ଦେଇ, ଜଳିଗଲା, ଜଳିଗଲା।
ଦୁର୍ଗା, ଦୁର୍ଗା, ତୁ ଇଏ କଣ କରୁଛୁ? ତୋର ଏତେ ସାହସ, ମୋ ଉପରେ ଥିବା ରାଗ ତୁ ମୋ ଡ୍ରେସ୍ ଉପରେ ସୁଝେଇ ଦେଲୁ, ମୋ ଡ୍ରେସଟାକୁ ତୁ ପୋଡ଼ିଦେଲୁ ନା?
ନାଇଁ, ତମେ ଭୁଲ କହୁଛ। ଡ୍ରେସରେ ନିଆଁ ଲାଗି ଯାଇଥିଲା, ସେଇଥିପାଇଁ ମୁଁ।
ଥାଉ, ମୋ ଡ୍ରେସଟା ପୋଡ଼ି ତୁ ମୋ ସହିତ ଆର୍ଗୁମେଣ୍ଟ କରୁଛୁ? ଛାଡ଼ିବିନି ତତେ, ମୁଁ ଛାଡ଼ିବିନି ତତେ। ତୁ ମୋ ଡ୍ରେସ୍ ଜଳେଇଦେଲୁ, କାହିଁକି ଏମିତି କଲୁ? କାହିଁକି ଏମିତି କଲୁ?
ଆନିଶା, ମୋ କଥା ଶୁଣ ପ୍ଲିଜ। ଆନିଶା, ମୁଁ କିଛି କରୁନି, ସତ କହୁଛି, ମୋ କଥା ଶୁଣ।
କଣ ହଉଛି? ଆରେ ଓହୋ ଆନିଶା, କଣ ହଉଛି? କୁଲ ଡାଉନ, ଏମିତି ହେଲେ ହବ ନା?
ଦୁର୍ଗା, ଏସବୁ କଣ ହଉଛି? ମୁଁ ଜାଣିଛି ଆନି ଉପରେ ତୋର ରାଗ ଅଛି, କିନ୍ତୁ ରାଗ ସୁଝିବା ପାଇଁ ତୁ ଏତେ ତଳକୁ ଯାଇପାରିବୁ? ନାଇଁ ମା, ମତେ ବିଶ୍ୱାସ କରନ୍ତୁ, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି।
ଏ ମା, ଏସବୁ କଣ ଦିଦି? ଯୋଉ ଡ୍ରେସଟାକୁ ତମେ ଏତେ ଭଲ ପାଉଥିଲ, ସେଇ ଡ୍ରେସଟା ପୋଡ଼ିଗଲା।
ସେଥିରେ ଦେଇଙ୍କର କିଛି ଦୋଷ ନାହିଁ। ସେ ନିଆଁ ଲଗେଇ ସେଥିରେ ସେକିକି ଶୁଖେଇବାକୁ ଚେଷ୍ଟା କରିଥିଲେ, ହେଲେ ସେଥିରେ ନିଆଁ ଲାଗିଗଲା।
ଥାଉ, ତା ପକ୍ଷେ ନେଇ ତୁ ଆଉ ବେଶୀ କଥାବାର୍ତ୍ତା କରନା। ସିଏ କଣ, ତୋଠାରୁ ଆମେ ତାକୁ ବେଶୀ ଭଲ ଭାବରେ ଜାଣିଛୁ।
ଓହୋ, ତୁମେ କାହିଁକି ବ୍ୟସ୍ତ ହଉଛ? ମୁଁ ତମ ପାଇଁ ଗୋଟେ ଏମିତିଆ ଡ୍ରେସ୍ କିଣିଦେବି, ଓକେ?
ଓହୋ, କଥାଟା ସେଇଆ ନୁହଁ ଆଦିତ୍ୟ, ମୁଁ କଣ ଡ୍ରେସ୍ କିଣିପାରିବିନି? ଏ ଡ୍ରେସଟା ମୋ ଡାଡ୍ ମୋ ବର୍ଥଡେରେ ମତେ ଗିଫ୍ଟ କରିଥିଲେ, କିନ୍ତୁ ଇଏ ମୋ ଡ୍ରେସଟାକୁ ପୋଡ଼ିଦେଲା। ହଁ ଡାଡ୍।
କଣ ହେଇଛି ବେଟା? ତୋ ଭଏସ ଏମିତି ଶୁଭୁଛି?
ଡାଡ୍, ଏ ଦୁର୍ଗା ମୋ ଡ୍ରେସଟାକୁ ପୋଡ଼ି ଦେଇଛି।
ଆନିଶା, ତୁ ହଉଛୁ ମୋ ଝିଅ, ଆଜାଦ ସାମନ୍ତରାୟର ଝିଅ। ତୁ ଇଟାର ଜବାବ ପଥରରେ ଦବୁ, ଏମିତି ଭାଙ୍ଗି ପଡୁଛୁ କାହିଁକି? ବୁଝିଲୁ ମା, ସିଏ ବୁଝିବା ଦରକାର ଏ ଆଜାଦ ସାମନ୍ତରାୟ ଝିଅ ସାଙ୍ଗରେ ଲାଗିଲେ ତା ପରିଣତିଟା କଣ ହବ। ମୁଁ ଜାଣିଛି ତୁ ତାକୁ ଠିକ ଜବାବ ଦବୁ।
ଠିକ ଅଛି ଡାଡ୍, ଜବାବଟା କେମିତି ଦବାକୁ ହୁଏ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି। ଏ ଡ୍ରେସଟା ମତେ ଯେମିତି ବି ହେଲେ ଦରକାର, ଆଉ ଏ ଡ୍ରେସଟା ତୁ ମତେ ଯେମିତି ହେଲେ ବି ଦବୁ।
କିନ୍ତୁ ଦିଦି, ଡ୍ରେସଟା ତ ପୋଡ଼ିଯାଇଛି, ଏମିତି ଡ୍ରେସ୍ ସିଏ ପାଇବ କୋଉଠୁ? ଆଉ ତମକୁ ଦବ ବା କେମିତି? ଆଉ ତମେ କେମିତି ପିନ୍ଧିବ ଯେ?
ସିଏ ଯାହା ହେଲେ ବି ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୋ ଡ୍ରେସଟା ମତେ ଦରକାର ମାନେ ଦରକାର। ମୋ ଡ୍ରେସ୍ ମତେ ନ ଦେଲା ପର୍ଯ୍ୟନ୍ତ ତୁ ଏଠୁ ପାଦେ ବି ଆଗକୁ ବଢେଇବୁନି, ଏଇଠି ଏମିତି ଛିଡ଼ା ହେଇଥିବୁ।
ତମେ ଏ କଣ କହୁଛ ବୋଉମା? ଟିକେ ପରେ ସଞ୍ଜ ନଇବ, ରାତିରେ ଏଠି ବହୁତ ଥଣ୍ଡା ପଡ଼ିବ। ଝିଅଟା ସାରା ରାତି ଏଠି ରହିଲେ ଥଣ୍ଡାରେ ମରିଯିବ।
ମୁଁ କିଛି ବି ଜାଣିନି, ମୁଁ ଯାହା କହିଲି ସେୟା ହିଁ ହବ।
ଆରେ ନିଶା, ଆନିଶା, ମୋ କଥା ଶୁଣ।
ଠିଆ ହେଇଥା, ତୁ ଏଇଠି ଠିଆ ହେଇଥା। ମୋ ବୋହୂ ମନରେ କଷ୍ଟ ଦେଲୁ ନା, ଏଇଟା ହଉଛି ତୋ ପାଇଁ ପନିଶମେଣ୍ଟ।
ମାମା, ମୋର ସେ ଯୋଉ କୋଟଟାକୁ ଦୁର୍ଗା ଚା ପକେଇ ତାକୁ ପୋଡ଼ିକି ପୁରା ନଷ୍ଟ କରିଦେଇଛି, ଆଉ ସେଥିପାଇଁ ମୁଁ ତାକୁ ଏମିତି ଗୋଟେ ପନିଶମେଣ୍ଟ ଦେଇଛି ଯେମିତି ସାରା ଜୀବନ ସେ ମନେ ରଖିବ। ଆଉ ମୁଁ ତାକୁ କହିଛି ସାରା ରାତି ସେ ସେମିତି ବାହାରେ ଠିଆ ହବ। ମାମା, ଏଠି ଯୋଉ ଶୀତ କରୁଛି, ଗୋଟେ ମଣିଷ ଯଦି ବାହାରେ ରାତି ସାରା ଠିଆ ହବ ନା, ସକାଳକୁ ସେ ନିଶ୍ଚୟ ମରିଯିବ। ହଁ ମାମା, ଏଠି ଆମେ ସମସ୍ତେ ଭଲ ଅଛୁ। ହଁ, ଠିକ ଅଛି ମାମା, ମୁଁ ଏବେ ଫୋନ୍ ରଖୁଛି। ହଁ।
It's too much. ମୁଁ ମାନୁଛି ସେ ଭୁଲ କରିଛି, କିନ୍ତୁ ସେ ଜାଣି ଜାଣି ଭୁଲ କରିନି। ଆରେ, କାହ୍ନାର ହାତ ବାଜିଗଲା, ଚା ପଡ଼ିଗଲା, ସେଇଥିପାଇଁ ତାକୁ ଏତେ ବି ପନିଶମେଣ୍ଟ ଦେବା ଠିକ୍ ନୁହଁ।
ହଁ, ତମକୁ ତ ଭୁଲ ଲାଗିବ ନା, କାହିଁକି ନା ତମେ ମୁହଁରେ କହୁଛ କି ବାହାଘରଟା ମିଛ, ହେଲେ
ଅନିଶା, ପ୍ଲିଜ୍।
ଦେଖ ବେଟା, ଦୁର୍ଗାକୁ ଏତେ ସପୋର୍ଟ କରିବାଟା ମତେ ଭଲ ଲାଗୁନି। ତୁ ଭଲ ଭାବରେ ଜାଣିଛୁ ଦୁର୍ଗା କେତେ ଡେଞ୍ଜରସ୍। ଟିକେ ସ୍କୋପ୍ ପାଇଲେ ସିଏ ତା ଖେଳ ଆରମ୍ଭ କରିଦେବ। ତୁ ସତର୍କ ହେଇକି ରହିବାକୁ ତତେ କହିଥିଲି ବେଟା, କିନ୍ତୁ ତୁ ତା ପକ୍ଷ ନେଇ ଓକିଲାତି କଲା ବେଳକୁ ମତେ ଜମା ବି ଭଲ ଲାଗୁନି। ମୁଁ ଏଗୁଡ଼ା ବରଦାସ୍ତ କରିପାରିବିନି ବେଟା। ଯଦି ଏମିତି ହୁଏ ତାହେଲେ ସିଏ ଜିତିବ ଆଉ ଆମେ ହାରିବା।
ଏଠି ଆଉ ଠିଆ ହନି ରେ ମା, ଘରକୁ ଚାଲ।
ହଁ ଭଉଣୀ, ଘର ଭିତରକୁ ଚାଲ। କାଲି ଯେମିତି ହେଲେ ଡ୍ରେସଟାକୁ ଠିକ୍ କରିଦେବା।
ନାଇଁ ମଉସା, ତମେମାନେ ଯାଅ। ଡ୍ରେସ୍ ଯୋଗାଡ଼ ନ କରେ ଯେ ମୁଁ ଏଠୁ କୁଆଡ଼େ ବି ଯିବିନି।
ନାଇଁ ରେ ମା, ଭୁଲ କହୁଛୁ। ଏଠି ବହୁତ ଥଣ୍ଡା କାକର ପଡ଼ିଲାଣି। ଏଠି ରାତି ସାରା ଠିଆ ହେଲେ ତୋର କଣ ହବ ଜାଣିପାରୁଛୁ ତ?
ହଁ, ଥଣ୍ଡାରେ ଦେହ ହାତ ବରଫ ହେଇଯିବ। ଏତେ ଶୀତରେ ତମେ ଥଣ୍ଡାରେ କେମିତି ଛିଡ଼ା ହବ?
ହଁ, କାନ୍ତା ଠିକ କହୁଛି। ଏତେ ଜିଦି କରନି ମା। ରାତି ଅଧକୁ ଏଠି ଏତେ ଥଣ୍ଡା ହବ ଯେ ବାହାରେ କିଏ ରହିଲେ ମରିଯିବ।
ମରିଗଲେ ମରିଯିବି ମଉସା, କିନ୍ତୁ ମୋ କଥା ମୁଁ କେବେ ବି ଭାଙ୍ଗିବିନି, କେବେ ବି ନୁହଁ।
ଅବୁଝା ହନି ରେ ମା। ମାଲିକ ମାଲିକାଣୀ ମାନେ ଏମିତି କେତେ କଥା କୁହନ୍ତି, ତାଙ୍କ କଥାକୁ ଧରି ନ ବସି ଥରେ କ୍ଷମା ମାଗିନେଲେ ହେଲା।
ହଁ ରେ ମା, ମୁଁ ବି ଠିକ ସେଇ କଥା କହିବାକୁ ଚାହେଁ। ମୁଁ ବି ଚାହୁଁନି ଏତେ ରାତିରେ ଏତେ ଶୀତରେ ତୁ ଏଠି ଠିଆ ହେଇ ରହ। ତୁ ଗୋଟେ କାମ କର, ଭିତରକୁ ଯା, ଆନିର ପାଦ ଧରି ତାକୁ କ୍ଷମା ମାଗିଦେ। ସେ ବୁଝିବା ସୁଝିବା ଝିଅ, ତତେ କ୍ଷମା କରିଦବ। ଏ କଥା ଆପଣ କହୁଛନ୍ତି ମା? ହଁ ରେ ମା, ତତେ କଷ୍ଟରେ ଦେଖି ମତେ ବହୁତ କଷ୍ଟ ହଉଛି। ମୁଁ ଚାହେଁନି ଆନି ମନରେ କଷ୍ଟ ଦେବା ପାଇଁ, ଆଉ ତୁ ଏଇଠି ରାତିରେ ଏତେ ଶୀତରେ ଠିଆ ହେଇ କଷ୍ଟ ପାଇବୁନି, ବୁଝିପାରିଲୁ? ଯା, ତାକୁ କ୍ଷମା ମାଗ। କ୍ଷମା କରିବେ ମା, ଭୁଲ ନ କରି କାହାକୁ କ୍ଷମା ମାଗିବା ଅପେକ୍ଷା ଏଇଠି ମୁଁ ପୁରା ରାତି ଠିଆ ହେବାଟା ଉଚିତ ମନେ କରିବି। ଠିକ ଅଛି, ତୋ ଇଚ୍ଛା। ତୁ ଯେତେବେଳେ ଚାହୁଁନୁ ମୁଁ ଆଉ କାହାକୁ କଣ କହିବି। ତମମାନେ ସବୁ ଯାଓ ରେ, ସିଏ ଯାହା କରିବାକୁ ଚାହୁଁଛି ତାକୁ ସେଇଆ କରିବାକୁ ଦିଅ।
ତମକୁ ବହୁତ ଶୀତ ହଉଛି ନା?
ନାଇଁ କାହ୍ନା, ମୁଁ ଠିକ ଅଛି।
ମୁଁ ଜାଣିଛି ତମକୁ ବହୁତ ଶୀତ ହଉଥିବ। ନିଅ, ଏ ଚାଦରଟା ଘୋଡ଼େଇ ପଡ। ଏଇଟା ମୋ ଚାଦର, ତମକୁ କେହି କିଛି କହିବେନି। ଚାହିଁଛ କଣ, ନିଅ। ଆଚ୍ଛା ହଉ, ମୁଁ ତମକୁ ଘୋଡ଼େଇ ଦେବି।
ଯା ହଉ ରେ, ତୁ ଆସିକି ମତେ ଥରୁଟିଏ କହିଲୁ। ତୋ ଜେଜେ ଆଉ ତୋ ମା ବି ଆସିକି ମତେ ଏଠୁ ଯିବା ପାଇଁ କହିଲି, କିନ୍ତୁ ଯିଏ କହିବା କଥା ସେ ଯାଏ ଥରଟେ ବି କହିନାହାନ୍ତି ରେ। ସେ ଯଦି ମତେ ଗୋଟେ ଥର କହିଥାନ୍ତେ, ଦୁର୍ଗା ଭିତରକୁ ଚାଲ, ଯଦି ଏତିକି ଟିକେ କହିଥାନ୍ତେ ନା, ତାହେଲେ ଏ ଶୀତ କଣ, ମୁଁ ୟାଠୁ ଆହୁରି ଅଧିକା ଶୀତ ବି ସହିଯାଇଥାନ୍ତି। କିନ୍ତୁ ସେ ଆସିଲେନି କି ମତେ କିଛି କହିଲେ। ମୋ ଭାଗ୍ୟ ଏତେ ଖରାପ ଯେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗି ଯାଉଛି। ଆଗକୁ ମୋ ଭାଗ୍ୟରେ କଣ ଅଛି ମୁଁ ଜାଣିନି। ମୁଁ ଯାହା ଚାହୁଁଛି ସେସବୁ ପାଇବି କି ନାହିଁ ସେ କଥା ବି ଜାଣିନି ରେ କାହ୍ନା। ତଥାପି ମୁଁ ମୋ ଆଶା ଛାଡ଼ିବିନି। ମୋର ମୋ ବସ୍ଙ୍କ ଉପରେ ଭରସା ଅଛି। ମୁଁ ଯାହା ଚାହୁଁଛି ଦିନେ ନା ଦିନେ ମତେ ନିଶ୍ଚୟ ମିଳିବ, ନିଶ୍ଚୟ ମିଳିବ।
ତମେ ଚାଦର ଘୋଡ଼େଇ ପଡ଼। ନିଅ ନା ଦିଦି।
ନାଇଁ କାହ୍ନା, ମୋର ଏ ଚାଦର ଦରକାର ନାହିଁ।
ତମେ ଶୀତରେ କେମିତି ରହିବ?
ପାରିବି ରେ, ମୁଁ ରହିପାରିବି। ରାତି ବହୁତ ହେଲାଣି, ତୁ ଶୋଇବାକୁ ଯା।
ନା, ମୁଁ ଜମା ଯିବିନି।
ମୋ କଥା ତୁ ଶୁଣିବୁନି? ମୋ ସୁନାଟା ପରା। ଯା, ରାତି ବହୁତ ହେଲାଣି, ଶୋଇପଡ଼ିବୁ।
ମୋ ଡ୍ରେସ୍ ମତେ ନ ଦେଲା ପର୍ଯ୍ୟନ୍ତ ତୁ ଏଠୁ ପାଦେ ବି ଆଗକୁ ବଢେଇବୁନୁ। ଏଇଠି ଏମିତି ଛିଡ଼ା ହେଇଥିବୁ। ଏଠି ଯୋଉ ଶୀତ କରୁଛି, ଗୋଟେ ମଣିଷ ଯଦି ବାହାରେ ରାତି ସାରା ଠିଆ ହବ ନା, ସକାଳକୁ ସେ ନିଶ୍ଚୟ ମରିଯିବ।
ବେଟା, କୁଆଡ଼େ ଯାଉଛୁ?
ତମ ହାତରେ ଏ କମ୍ବଳଟା, ୟାକୁ ନେଇ ତମେ କୁଆଡ଼େ ଯାଉଛ?
ନାଇଁ ମାନେ
କାହା ପାଇଁ? ଦୁର୍ଗା ପାଇଁ ଏ କମ୍ବଳ ନେଇକି ଯାଉଛୁ?
ଆଉ କାହା ପାଇଁ? ତା କଷ୍ଟ ଦେଖି ୟାଙ୍କୁ ତ କଷ୍ଟ ହଉଛି ନା, ସେଇଥିପାଇଁ ତାକୁ ଏ କମ୍ବଳଟା ଘୋଡ଼େଇ ଦେବାକୁ ଯାଉଛନ୍ତି।
କଣ ପାଇଁ ତୁ ଏମିତି କରୁଛୁ ବେଟା? ତୁ କଣ ଜାଣିନୁ ଦୁର୍ଗା ସହିତ ତୋ ବାହାଘର କେବଳ ଗୋଟେ ଡ୍ରାମା ବୋଲି? ଏ ସବୁ କଥା ଜାଣି ସାରିଲା ପରେ ବି ତା ପାଇଁ କି ତୋ ମନରେ ଏତେ ଦରଦ କଣ ପାଇଁ?
ଆଣ୍ଟି, ତାଙ୍କୁ ପଚାରନ୍ତୁ, ସେ ବାହାଘର ଡ୍ରାମାକୁ ଇଏ ଆଉ ସତ ଭାବୁନାହାନ୍ତି ତ?
ଆନିସା, ତମେ
ଥାଉ, ତମର ଆଉ କିଛି କହିବା ଦରକାର ନାହିଁ। ତମେ ଦୁର୍ଗାକୁ ଏ କମ୍ବଳଟା ଦବା ପାଇଁ ଯାଉଥିଲ, ଏଇଟା ହିଁ ସତ। ଦିଅ, ଦିଅ ସେ କମ୍ବଳଟା।
ଶୁଣ ବେଟା, ଗୋଟେ ମିଛ ସ୍ତ୍ରୀର ଖୁସି କଥା ଚିନ୍ତା କରିବା ଛାଡ଼ି ଯିଏ ତୋର ସତରେ ସ୍ତ୍ରୀ ହବ ତା ଖୁସି କଥା ଚିନ୍ତା କର। ଯା ଭିତରକୁ, ରାତି ବହୁତ ହେଲାଣି, ଶୋଇପଡ଼ିବୁ। ଗୋଟେ ରାତି ବାହାରେ ଦୁର୍ଗା ରହିଲେ ମରିଯିବନି। ଯା।
କାହିଁକି ବାବା, ଆପଣ କାହିଁକି ଏମିତି କଲେ? ଏତେ ସବୁ କଥା ଏଯାଏଁ କାହିଁକି ଲୁଚେଇଥିଲେ?
ମୁଁ ତୋତେ ଲୁଚେଇ ରଖିବାକୁ ଚାହୁଁଥିଲି ରେ କୁନାଲ।
ମାନେ?
ମୁଁ ଚାହୁଁଥିଲି ଏ ଦୁନିଆରେ କେହି ବି ନ ଜାଣନ୍ତୁ ତୁ ମୋ ପୁଅ, ଏ ଅବନୀ ରାୟର ପୁଅ।
କ'ଣ ପାଇଁ?
କ'ଣ ପାଇଁ? ସେ ଲୋକଟା କଥା ଶୁଣି କିଛି ବୁଝିପାରିଲୁନି? ସେମାନେ 21 ବର୍ଷ ତଳର ପ୍ରମାଣ ମୋଠୁ ନେବାକୁ ଚାହାନ୍ତି, ହେଲେ ମୁଁ ତାକୁ ସେ ପ୍ରମାଣ ଦେବିନି। ସେମାନେ ମୋର ସେଇ ପ୍ରମାଣ ପାଇଁ ସବୁକିଛି ଲୁଟି ନେଲେ। ତୋ ମାଆକୁ ମୁଁ ହରେଇଲି, ମୋ ଗୋଡ଼ଟାକୁ ବି ହରେଇଲି, ମୋ ଘର ଦ୍ୱାର ସବୁ ଚାଲିଗଲା। ସେମାନେ ମୋର ଆହୁରି କ'ଣ କ୍ଷତି ନ କରି କ'ଣ ଛାଡ଼ିଥାନ୍ତେ? ମୁଁ ସବୁ ହରେଇଛି ରେ କୁନାଲ, ହେଲେ ମୁଁ ତତେ ହରେଇବାକୁ ଚାହୁଁନି। ସେଇଥିପାଇଁ ସମସ୍ତଙ୍କ ଆଖି ଆଢୁଆଳରେ ମୁଁ ଲୁଚି ଲୁଚି ରହିଛି।
ଆଉ ଲୁଚି ରହିବାକୁ ହବନି ବାବା, ମୁଁ ଆଉ ଛୋଟ ଛୁଆ ହେଇକି ନାହିଁ। ଆପଣ ଜମା ଚିନ୍ତା କରନ୍ତୁନି, ସେମାନେ ଆମର କିଛି ବି କ୍ଷତି କରିପାରିବେନି।
କିଏ ଆପଣ? ଆପଣ ଏଠି କାହିଁକି ଆସିଛନ୍ତି?
ଭାବିଛନ୍ତି ମୋ ଆଖିକୁ ଧୂଳି ଦେଇ ମନକୁ ଯାହା ଆସିବ ତାହା କରିଦେଇଯିବେ। ମୁଁ ବି ଦେଖିବି କାହା ଦୌଡ଼ କେତେ ଦୂର।
କ'ଣ ହେଇଛି କି ଦିଦି?
ଏ କମ୍ବଳଟା ଆଦିତ୍ୟ ନେଇ ଦୁର୍ଗାକୁ ଦବାକୁ ଚାହୁଁଥିଲେ, କିନ୍ତୁ ମୁଁ ଛଡ଼େଇ ଆଣିଲି।
ଭଲ କରିଛ। ହେଲେ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ଆଦି ବାବୁଙ୍କର ତା ପ୍ରତି ଏତେ ଦୟା କାହିଁକି?
ଦୟା ମାୟା ସବୁ ଛଡ଼େଇଦେବି, ତୁ ଖାଲି ଦେଖ ୟା ପରେ ମୁଁ କ'ଣ କରୁଛି।
ଦେଖିବା ଦରକାର ପଡ଼ିବନି ଦିଦି, ଏଇଠି ଏତେ ଶୀତ ହଉଛି ଯେ ଘରେ ରହିଲେ ବି ହାତ ଗୋଡ଼ ବରଫ ହେଇଯାଉଛି। ଆଉ ସିଏ ତ ବାହାରେ ଅଛି। କାଲି ସକାଳୁ ତାର ଶବ ଆସିବ, ଶବ, ଆଉ ତାପରେ ତମର ଯୋଡ଼ି ଭଉଁରୀ ବାଜିବ। ସିଏ ଯୋଉ ଘରେ ବୋହୂ ହେଇକି ଅଛନ୍ତି, ସେଇ ଘରକୁ ତମେ ଦିନେ ବୋହୂ ହେଇକି ଆସିବ। ହଁ।
ଆଚ୍ଛା, କମ୍ବଳଟା ତାହେଲେ ତୋ ପାଖେ, ରାତିରେ ତୁ ମୋ ପାଖରୁ ଚୋରି କରି ଆଣିଛୁ ନା?
ନାଇଁ, ତମେ ମତେ ଭୁଲ ବୁଝୁଛ। ଏ କମ୍ବଳ ବିଷୟରେ
କିଛି ଜାଣିନୁ ନୁହେଁ? ମୋର ସବୁ ଜିନିଷ ପରେ ତୋର କାହିଁକି ନଜର ଦୁର୍ଗା? ଯାହା ବି ମୋର, ତୁ ସେ ସବୁକୁ ଛଡ଼େଇ ନେବା ପାଇଁ କାହିଁକି ଚେଷ୍ଟା କରୁଛୁ? ସତ କହ, ଏ କମ୍ବଳଟା ତୁ କେତେବେଳେ ଯାଇକି ଆଣିଲୁ?
ମତେ ବିଶ୍ୱାସ କର ନିଶା, ମୁଁ ତ ରାତି ସାରା ଏଇଠି ଥିଲି। ରାତିରେ ମତେ ବହୁତ ଶୀତ ଲାଗିଲା, ତାପରେ ମତେ ଏତେ ୱିକ୍ ଲାଗିଲା ଯେ ହଠାତ୍ କେତେବେଳେ ନିଦ ହେଇଯାଇଛି ମୁଁ ଜାଣିପାରିନି। ସକାଳକୁ ଉଠିକି ଦେଖୁଛି ତ ମତେ କମ୍ବଳଟା କିଏ ଘୋଡ଼େଇ ଦେଇଛି, ମୁଁ ନିଜେ ବି ଜାଣିନି।
କ'ଣ ହେଇଛି?
ତାମାନେ କମ୍ବଳଟା ତମେ ଆଣି ଘୋଡ଼େଇ ଦେଇଥିଲ?
What?
Acting କରନି ଆଦିତ୍ୟ, ମୁଁ ଭଲ ଭାବରେ ଜାଣିଛି ଏ କାମ ହଉଛି ତମର। କାଲି ରାତିରେ କମ୍ବଳଟା ତମେ ହିଁ ଆଣୁଥିଲ, ମୁଁ ତମକୁ ମନା କଲି, ତାପରେ ବି ତମ ମମ୍ ବି ମନା କଲେ, ତାପରେ ବି ତମେ କେତେବେଳେ ମୋ ଉପରୁ କମ୍ବଳଟା ଆଣି ୟା ପରେ ଘୋଡ଼େଇ ଦେଇଛ ନୁହେଁ? ଏତେ ପ୍ରେମ କ'ଣ ପାଇଁ ଆଦିତ୍ୟ, କ'ଣ ପାଇଁ? ମୁହଁରେ ତ କହିଦଉଛ କି ତା ମୁହଁ ତମେ ଦେଖିବା ପାଇଁ ଚାହୁଁନ, କିନ୍ତୁ ଲୁଚି ଲୁଚି ଏତେ ପ୍ରେମ କ'ଣ ପାଇଁ କରୁଛ ତା ସହିତ?
ଆନିସା ପ୍ଲିଜ।
କ'ଣ ପ୍ଲିଜ? ହଁ, କ'ଣ ପ୍ଲିଜ?
ତମେ କ'ଣ ଭାବୁଛ ମୁଁ ଗୋଟେ କଣ୍ଢେଇ? ତମେ ମତେ ଯେମିତି ନଚିବ ମୁଁ ସେମିତି ନାଚିବି? କ'ଣ ପାଇଁ ଆଦିତ୍ୟ, କ'ଣ ପାଇଁ ତମେ ମୋ ସହିତ ଭଲ ପାଇବାର ଆକ୍ଟିଂ କରୁଛ? ଯଦି ୟାକୁ ଭଲ ପାଉଛ ତାହେଲେ ମୋ ସହିତ ଖେଳିବା କ'ଣ ଦରକାର ଆଦିତ୍ୟ? ତମର କ୍ୟାରେକ୍ଟର କିଛି ଅଛି ନା ନାହିଁ?
ଅନିଶା ପ୍ଲିଜ ବନ୍ଦ କର। ତମେ ମତେ ଯାହା କହିବା କଥା ତମେ କହିପାରିବ, କିନ୍ତୁ ମୋ ସ୍ୱାମୀଙ୍କ ବିଷୟରେ ପଦୁଟିଏ କହିଲେ ମୁଁ ଜମା ବି ବରଦାସ୍ତ କରିବିନି।
ଆଚ୍ଛା, ଏତେ ପ୍ରେମ ତାହେଲେ? ଏବେ ବୁଝିଲି ତମ ଦି ଜଣଙ୍କ ଭିତରେ କେତେ ଲୁଚା ଚୋରା ପ୍ରେମ ଚାଲିଛି। ବା ଆଦିତ୍ୟ ବା, ତମେ ଏତେ ଭଲ ଆକ୍ଟିଂ କର ବୋଲି ମୁଁ କେବେ ବି ଭାବିନଥିଲି, କେବେ ବି ନୁହଁ।
ଆପଣ ଶୀଘ୍ର ଆସନ୍ତୁ, ପୁଅ ସେଠି ଗଛରେ ଝୁଲିକି ରହିଛି। ଦୟାକରି ଆସନ୍ତୁ, ମୋ ପୁଅ ତଳେ ପଡ଼ିଲେ ମରିଯିବ। ଆପଣ ଶୀଘ୍ର ଆସନ୍ତୁ, ଦୟାକରି ଆସନ୍ତୁ।
ଚାଲ।
ଏ ତୁ କୁଆଡ଼େ ଯାଉଛୁ? ତୁ ଏଠୁ କୁଆଡ଼େ ବି ଯାଇପାରିବୁନୁ।
ମୁଁ ଯିବି।
କହିଲି ନା, ତୁ ଏଠୁ ଜମାରୁ ବି ଯାଇପାରିବୁନୁ। ମୁଁ ତତେ ଆଦିତ୍ୟଙ୍କ ଛାଇ କେବେ ବି ମାଡ଼ିବା ପାଇଁ ଦେବିନି। ଆଉ ଯଦି ତୁ ଏଠୁ ଯାଉ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ତୁ ଭଲ ଭାବରେ ଜାଣିଛୁ କି ଆଦିତ୍ୟଙ୍କ ମମି ମତେ ବୋହୂ ରୂପେ ସ୍ୱୀକାର କରିସାରିଛନ୍ତି, ଆଉ ମୁଁ ଯାହା କହିବି ଠିକ୍ ସେ ସେୟା ହିଁ କରିବେ। ଆଉ ମୁଁ ଯଦି କହିବି ସେ ତତେ ଏଠୁ କେବେ ବି ନେବିନି, ତାଙ୍କ ଦ୍ୱାର ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ। ଯଦି ଏଠୁ ଆଦିତ୍ୟଙ୍କ ଘରକୁ ଯିବାକୁ ଚାହୁଁଛୁ ତାହେଲେ ମୁଁ ଯାହା କହୁଛି ତୁ ସେଇଟା କର।